ଭାଇ ଗିରଫ ହେଲା ପରେ ଏବେ ଟାର୍ଗେଟରେ ଭଉଣୀ ସୁହାନା। ଡ୍ରଗ୍ସ ମାମଲାରେ କିଙ୍ଗ ଖାନଙ୍କ ପୁଅ ଆର୍ୟନ ଖାନଙ୍କୁ ଅକ୍ଟୋବର 7 ପର୍ଯ୍ୟନ୍ତ ଏନସିବି ରିମାଣ୍ଡରେ ପଠାଯାଇଛି। ମୁମ୍ବାଇରୁ ଗୋଆ ଯାଉଥିବା ଏକ କ୍ରୁଜରେ ଡ୍ରଗ୍ ପାର୍ଟିରେ ସାମିଲ ହୋଇଥିବାରୁ ଆର୍ୟନଙ୍କୁ ଗିରଫ କରାଯାଇଛି। ଯାହା ପରଠାରୁ ଷ୍ଟାର କିଡ୍ ପୁଣି ଥରେ ଟ୍ରୋଲର୍ସର ଟାର୍ଗେଟକୁ ଆସିଛନ୍ତି। ଏପରିକି ଶାହରୁଖଙ୍କ ଝିଅ ସୁହାନାକୁ ମଧ୍ୟ ଇନଷ୍ଟାଗ୍ରାମରେ ଟ୍ରୋଲର୍ସ କମେଣ୍ଟ ଦେବାକୁ ପଛାଉନାହାନ୍ତି। ଯାହାଫଳରେ ସୁହାନା ଏକ ବଡ଼ ପଦକ୍ଷେପ ନେଇଛନ୍ତି। ସୁହାନା ସୋସିଆଲ ମିଡିଆରେ ବହୁତ ସକ୍ରିୟ। ସେ ସୋସିଆଲ ମିଡିଆରେ ପ୍ରଶଂସକଙ୍କ ସହ ତାଙ୍କ ଫଟୋ ଓ ଭିଡିଓ ସେୟାର କରନ୍ତି। କିନ୍ତୁ ତାଙ୍କ ଭାଇ ଗିରଫ ପରେ ଲୋକମାନେ ସୋସିଆଲ ମିଡିଆରେ ତାଙ୍କୁ ଟ୍ରୋଲ କରୁଛନ୍ତି। ଏହି କାରଣରୁ ସୁହାନା ତାଙ୍କ ଇନଷ୍ଟାଗ୍ରାମର କମେଣ୍ଟ ସେକ୍ସନ ବନ୍ଦ କରିଦେଇଛନ୍ତି, ଯାହାଦ୍ୱାରା କେହି ତାଙ୍କ ଉପରେ କୌଣସି ନକାରାତ୍ମକ ପ୍ରତିକ୍ରିୟା ଦେଇପାରିବେ ନାହିଁ। ଡ୍ରଗ୍ସ ମାମଲାରେ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କୁ ଆଶ୍ୱସ୍ତି ମିଳିନାହିଁ। ଅକ୍ଟୋବର 7 ପର୍ଯ୍ୟନ୍ତ ଅଭିନେତାଙ୍କ ପୁଅକୁ ଏନସିବି ହେପାଜତରେ ରଖିବାକୁ କୋର୍ଟ କହିଛନ୍ତି ଆଉ ସେ ଅକ୍ଟୋବର 7ରେ ପୁନର୍ବାର ହାଜର ହେବେ। ତେଣୁ ଭାଇ ଗିରଫ ହେବା ପରେ ବର୍ତ୍ତମାନ ଟାର୍ଗେଟରେ ଭଉଣୀ ସୁହାନା। ବଞ୍ଚିବା ପାଇଁ ଉଠାଇଲେ ବଡ଼ ପଦକ୍ଷେପ।